ବାରମ୍ବାର ଅଶାନ୍ତ ହେଉଛି ଗଞ୍ଜାମ, କଥା କଥାରେ ହେଉଛି ଗୁଳିମାଡ଼। ଅପରାଧୀଙ୍କ ଉପରେ ପୋଲିସର ରହୁନି ନିୟନ୍ତ୍ରଣ। ଗଞ୍ଜାମ ଆଉ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଗତ 7 ମାସର ଅପରାଧ ଡାଏରୀ ଦେଉଛି ବଡ଼ ପ୍ରମାଣ। କଡ଼ା ପଦକ୍ଷେପ ପାଇଁ ଜିଲ୍ଲାବାସୀଙ୍କ ଦାବି। ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଦାଦାଗିରି, କିସ୍ତି ଖିଲାପକାରୀଙ୍କୁ ଛୁରା ମାଡ଼ କରି ମାମୁଁ ଭଣଜାଙ୍କୁ କଲେ ଘାଇଲା। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବ୍ରହ୍ମଗିରି ଥାନା ଜଗନ୍ନାଥପୁର ଅଞ୍ଚଳରେ ଘଟିଛି ଘଟଣା। ଭିଜିଲାନ୍ସ ଜାଲରେ ଓଏସ୍ ବାବୁ। 25,000 ଟଙ୍କା ଲାଞ୍ଚ ନେବା ବେଳେ ଗଞ୍ଜାମ ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଜଣେ କର୍ମଚାରୀଙ୍କ ରିଲିଜ ଅର୍ଡର ଆଉ ଏରିୟର କରାଇଦେବାକୁ ନେଉଥିଲେ ଲାଞ୍ଚ। ଡରାଉଛି ବାଘ। ପଡ଼ିଆରେ ଚରୁଥିବା ଗାଈକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ନେଲା। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାଦବସନ୍ତ ଗାଁରେ ବାଘ ଆତଙ୍କ। 2 ଦିନ ତଳେ ମହାବିରୋଡ଼ ରେଞ୍ଜ ଅଞ୍ଚଳରେ ବି ଖେଳାଇଥିଲା ଆତଙ୍କ। ପାଦଚିହ୍ନ ଠାବ କରିବା ସହିତ ବାଘକୁ ଠାବ କରିବା ପାଇଁ କରୁଛି ବନବିଭାଗ। ଚାଳ ଘରର ସେ ଚମକ ହୀରା, ଅଭାବୀ ପରିବାର ଆଖିରେ ତାରା। ସର୍ବଭାରତୀୟ ଆଇଟିଆଇ ପରୀକ୍ଷାରେ ଟପ୍ପର କନ୍ଧମାଳ ଲଙ୍କାଗଡ଼ର ପ୍ରମୋଦ ଦଳପତିଙ୍କୁ ଖୋଦ୍ ପ୍ରଧାନମନ୍ତ୍ରୀ ସମ୍ମାନିତ କରିବା ପରେ କୁଣ୍ଢେମୋଟ ଗାଁ ଲୋକଙ୍କ ଛାତି। ଦେଖିବା ପ୍ରମୋଦଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ।